ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଓଡ଼ିଶାର ବ୍ଲକ ଗ୍ରାଣ୍ଟ ସ୍କୁଲମାନଙ୍କରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବାର ଥିଲା, ତାରି ଉପରେ ଚିଠିଟା ଆସିଛି। ତାର ରିଟିନ୍ ଏକ୍ଜାମିନେସନ୍ ହେବ। ବ୍ଲକ ଗ୍ରାଣ୍ଟ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ରିଟିନ୍ ଏକ୍ଜାମିନେସନ୍ ହେବ। କେବେ ହେବ, ଡିଟେଲ୍ସ ଦେଖିବା ଏଇ ଭିଡ଼ିଓରେ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଦେଖିବା। ଚିଠିଟା ଆମର ଆସିଯାଇଛି। ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ତରଫରୁ ଏଇ ପରୀକ୍ଷାଟା ହେବ। ଆଗରୁ ନୋଟିଫିକେସନଟା ଆସିଥିଲା। ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ ଏହାକୁ କଣ୍ଡକ୍ଟ କରିବ। ହେଲା, ତାପରେ ଆମର ଏଇ ଯେଉଁ ଚିଠିଟା ଆସିଛି ଦେଖନ୍ତୁ, 3 3 ତାରିଖର 3 ମେରେ ଆସିଛି। ଏକ୍ଜାମିନେସନ୍ ଅର୍ଜେଣ୍ଟରେ ଆସିଛି। ଏଠି ଫ୍ରମ୍ ଲେଖା ହେଇଛି ଟୁ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଖୋର୍ଦ୍ଧା। ହେଲା, ଏଠି ଆମର ସବଜେକ୍ଟରେ ଲେଖା ହେଇଛି, ଆପଣମାନେ କ୍ଲିୟର କଟ୍ ଦେଖିପାରୁଥିବେ। ଲେଖା ହେଇଛି କ'ଣ ଦେଖନ୍ତୁ, "Conduct of written examination for recruitment of teachers for fully aided high schools of Odisha on 7 June 2024." ଅର୍ଥାତ୍ ଆମର ଯେଉଁ ରିକ୍ରୁଟମେଣ୍ଟ ପାଇଁ ଏକ୍ଜାମିନେସନ୍ ହେବ, ପରୀକ୍ଷା ହେବ, ସେଇଟା କେବେ ହେବ ନା 7 ଜୁନ୍ 2024 ଶୁକ୍ରବାର ଦିନ ପରୀକ୍ଷାଟି ହେବ। କାହା ପାଇଁ? ଏଇ ଯେଉଁ ବ୍ଲକ ଗ୍ରାଣ୍ଟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଯୁକ୍ତି ପାଇବେ, ତା ପାଇଁ 7 ଜୁନ୍ 2024ରେ ପରୀକ୍ଷାଟି ହେବ। ତେଣୁ ସେଇ ରିଗାର୍ଡିଂରେ ଚିଠିଟା ଆସିଛି। ଏଥିରେ ଆଉ କ'ଣ ଲେଖା ହେଇଛି, ଡିଟେଲ୍ସ ଟିକେ ଦେଖିଦେବା। "In inviting reference to the letter on subject cited above, I would like to inform you that this office had requested you to select the examination center." ଅର୍ଥାତ୍ ଆପଣମାନଙ୍କର ଏ ଯେଉଁ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ଅଛି, କଲେକ୍ଟର ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଖୋର୍ଦ୍ଧାଙ୍କୁ ପାୱାର ଦିଆଯାଇଛି। ସେ କ'ଣ କରିବେ ନା ଏକ୍ଜାମିନେସନ୍ କଣ୍ଡକ୍ଟ କରିବେ। ତା ପାଇଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକୁ ବାଛିବେ। ଆଗ ଏକ୍ଜାମିନେସନ୍ ସେଣ୍ଟର କ'ଣ କରିବେ? ବାଛିବେ। ହେଲା, "For conduct of written examination for recruitment of teachers for fully aided high schools of Odisha and furnish the list along with other relevant information by 30/4/2024." ହେଲା, 30/4/2024 ସୁଦ୍ଧା ଦିଆହେବା କଥା। ହେଲା, କିନ୍ତୁ ଏ ପର୍ଯ୍ୟନ୍ତ ଆମକୁ ସେ କହିବା କଥା ମିଳିନାହିଁ ଡିଟେଲ୍ସ ତଥ୍ୟ ବା ଡିଟେଲ୍ସ ଯେଉଁ ଏକ୍ଜାମିନେସନ୍ କେତେଟା ସେଣ୍ଟର ଗୁଡ଼ାକର ଲିଷ୍ଟ ମିଳିନାହିଁ। ତେଣୁ ସେ କ'ଣ କରିଛନ୍ତି? ରିସିଭ୍ କରିନାହାନ୍ତି। ତେଣୁ କରିକି ସେ ଆଉ ଥରେ ଚିଠି କରିକି "Once again to select the examination centers and furnish the list along with the other relevant information to this office letter latest by 7/5/2024." ହେଲା, 7 ତାରିଖ ସୁଦ୍ଧା ଏଠି ଲେଖା ହେଇଛି କ୍ଲିୟର କଟ୍, ଆପଣମାନେ ଦେଖିପାରୁଥିବେ। 7 ମେ 2024 ସୁଦ୍ଧା ଏଇ ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକର ଲିଷ୍ଟ ସବୁ ଦାଖଲ କରିବାକୁ କୁହାଯାଇଛି। 7/5 ସୁଦ୍ଧା ଦାଖଲ ହେଲେ ଏକ୍ଜାମିନେସନ୍ ସେଣ୍ଟରର ଲିଷ୍ଟ ଯାଇକି ଆମର 7 ଜୁନରେ ଯାଇକି, 7 ଜୁନ୍ ଏଠି ଲେଖା ହେଇଛି ଦେଖିପାରୁଥିବେ, 7 ଜୁନ୍ 2024ରେ ଯାଇକି ପରୀକ୍ଷାଟି ହବ। କାହା ପାଇଁ? ଏଇ ଯେଉଁ ଆମର ଫୁଲି ଏଡେଡ୍ ହାଇସ୍କୁଲ, ଅର୍ଥାତ୍ ଯେଉଁ ଫୁଲି ଏଡେଡ୍ର ବ୍ଲକ ଗ୍ରାଣ୍ଟ ସ୍କୁଲ ସବୁ ଅଛି, ସେଠି ଟିଚର ରିକ୍ରୁଟମେଣ୍ଟ ମାନେ ହେବେ। ହେଲା, ତେଣୁ ତାରି ଡିଟେଲ୍ସଟା ଏଠି ବାହାରିଛି। ତେଣୁ ପରୀକ୍ଷା ଜାଣିପାରିଲେ, 7 ଜୁନ୍ 2024ରେ ଶୁକ୍ରବାର ଦିନ ଆମର ଏଇ ପରୀକ୍ଷାଟି, ରିଟିନ୍ ଏକ୍ଜାମିନେସନଟି ହବ ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଆମର ଡିଟେଲ୍ସ ଯେଉଁ ଏକ୍ଜାମିନେସନ ସେଣ୍ଟର ଗୁଡ଼ିକ ହବ। ହେଲା, ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।